ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ବେସିକ୍ ଜୋମେଟ୍ରି କ୍ଲାସ୍ ଚାଲିଥିଲା ଆମର, ବେସିକ୍ ଜୋମେଟ୍ରି କ୍ଲାସ୍ର ଆଜି ତୃତୀୟ କ୍ଲାସ୍। ତ ତୃତୀୟ କ୍ଲାସ୍ରେ ଆମେ ମଧ୍ୟବର୍ତ୍ତିତା, ରେଖାଖଣ୍ଡ, ରେଖାଖଣ୍ଡର ମଧ୍ୟବିନ୍ଦୁ କିପରି ନିର୍ଣ୍ଣୟ କରିବା, ରଶ୍ମି ଆଉ ବିପରୀତ ରଶ୍ମି ବିଷୟରେ ଆଲୋଚନା କରିବା। ତା ସହିତ ଯଦି ଭିଡ଼ିଓ ଅଧିକ ସମୟ ପାଇଁ କରିବାକୁ ଚାହିଁବା ତାହେଲେ ଆଉ ଟିକେ ମଧ୍ୟ କିଛି କିଛି ତଥ୍ୟ ଆଡ଼୍ କରିବା, କିନ୍ତୁ ନର୍ମାଲି ଆମେ ଏତିକି ବିଷୟରେ ଆଜି କରିବା। ଠିକ୍ ଅଛି। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍ କରିବ। ତ ଦେଖିବା ପିଲାମାନେ, ମଧ୍ୟବର୍ତ୍ତିତା କ'ଣ? ମଧ୍ୟବର୍ତ୍ତିତା ଅଛି। ଆ ପୂର୍ବରୁ ଆମେ ଗୋଟେ ରୁଲର ସ୍ୱୀକାର୍ଯ୍ୟ ପଢିଥିଲେ, ରୁଲର ସ୍ୱୀକାର୍ଯ୍ୟ ପଢିଥିଲେ। ଯୋଉ ରୁଲର ସ୍ୱୀକାର୍ଯ୍ୟ ପଢିଥିଲେ, ରୁଲର ସ୍ୱୀକାର୍ଯ୍ୟରେ ଆମେ କ'ଣ ପଢିଥିଲେ? ପଢିଥିଲେ ଗୋଟେ ସରଳ ରେଖାରେ ଥିବା ପ୍ରତ୍ୟେକ ବିନ୍ଦୁ ଗୋଟିଏ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଏ ସରଳ ରେଖା ଉପରେ ଯେତେଟା ବିନ୍ଦୁ ଅଛି, ଏ ପ୍ରତ୍ୟେକ ବିନ୍ଦୁ ଗୋଟେ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ଏ ପ୍ରତ୍ୟେକ ବିନ୍ଦୁ କାହା ସହିତ ସମ୍ପୃକ୍ତ? ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ। ତାକୁ ଆମେ ସେଇ ବିନ୍ଦୁର ସ୍ଥାନାଙ୍କ ବୋଲି କହିଥିଲେ। ଠିକ ଅଛି। ଏବଂ ଆଉ କ'ଣ କହିଥିଲେ ନା, କୌଣସି ବି ଗୋଟେ ବାସ୍ତବ ସଂଖ୍ୟା ପାଇଁ, କୌଣସି ବି ଗୋଟେ ବାସ୍ତବ ସଂଖ୍ୟା ପାଇଁ, କୌଣସି ବି ଗୋଟିଏ ବାସ୍ତବ ସଂଖ୍ୟା ସରଳ ରେଖା ଉପରେ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଅଛି, ନିର୍ଦ୍ଦିଷ୍ଟ ବିନ୍ଦୁ ସରଳ ରେଖା ଉପରେ ଅଛି। ତ ଏହାକୁ ଭଲସେ ବୁଝିବା ପାଇଁ ଆମେ ଏବେ ମଧ୍ୟବର୍ତ୍ତିତା କ'ଣ ଜାଣିବା। ତ ପିଲାମାନେ, ମୁଁ ତୁମକୁ ଗୋଟେ ସାଧାରଣ ଉଦାହରଣ ମାଧ୍ୟମରେ ବୁଝାଉଛି ମଧ୍ୟବର୍ତ୍ତିତା କ'ଣ। ଏଟା ଅଛି 0 1 2 3 4, ଗୋଟେ ଅଛି -1। ତ ମୁଁ ତୁମକୁ ପିଲାମାନେ କହିବି -3 ଓ 4 ମଧ୍ୟରେ କେଉଁ କେଉଁ ବିନ୍ଦୁ ଅଛି। ତମେ କହିବ -2 ଅଛି, -1 ଅଛି, 0 ଅଛି, 1 ଅଛି, 2 ଅଛି, ତାକୁ ଛାଡ଼ିକି 3 ଅଛି, ଆହୁରି ଅସଂଖ୍ୟ ମଧ୍ୟ ପରିମେୟ ସଂଖ୍ୟା ଅଛନ୍ତି। ବୁଝିହେଉଛି? ଅସଂଖ୍ୟ ପରିମେୟ ସଂଖ୍ୟା, ଧନାତ୍ମକ ଋଣାତ୍ମକ ପରିମେୟ ସଂଖ୍ୟା ବି ଅଛନ୍ତି। ତ ଏସବୁ ଅଛନ୍ତି। ତ ମଧ୍ୟବର୍ତ୍ତିତା କହିଲେ ଏଇ ଯୋଉ -3 ଆଉ -4, -3 ଓ +4 ଭିତରେ ଏ ଯେଉଁ ସବୁ ବିନ୍ଦୁ ଅଛନ୍ତି ତାଙ୍କ ଭିତରୁ କୌଣସି ବି ବିନ୍ଦୁକୁ ଆମେ ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିପାରିବା। ଅର୍ଥାତ୍ ମଧ୍ୟବର୍ତ୍ତୀ କହିଲେ ସାଧାରଣତଃ ମଧ୍ୟବିନ୍ଦୁ ନୁହେଁ, ମଧ୍ୟବର୍ତ୍ତୀ ବିନ୍ଦୁ କହିଲେ ସାଧାରଣତଃ ଦେଖ ମୁଁ କହିବି ଏ ଆଉ ବି ଦିଟା ବିନ୍ଦୁ, ଆ ଭିତରେ କୌଣସି ବି ବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁ ହେଇପାରିବ। ଏବଂ ଏ ମଧ୍ୟବର୍ତ୍ତୀ ବିନ୍ଦୁକୁ ଆମେ କେମିତି ଚେକ୍ କରିବା ଯେ ଇଏ ଏ ବି ବିନ୍ଦୁ ଯୋଉ ଅଛି ତାର ଇଏ ମଧ୍ୟବର୍ତ୍ତୀ ବିନ୍ଦୁ କି ନାହିଁ। ତ ଚେକ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯଦି ଏପି ବାହାର କରି ଏବଂ ପିବି ବାହାର କରି ଏପି ଆଉ ପିବି କୁ ମିଶେଇଲେ ଯଦି ଏ ବି ହୁଏ, ତାହେଲେ ଆମେ କହିପାରିବା ପି ଏ ବି ସରଳ ରେଖାର ମଧ୍ୟବର୍ତ୍ତୀ ବିନ୍ଦୁ। ଏ ସରଳରେଖାର କି ବିନ୍ଦୁ? ମଧ୍ୟବର୍ତ୍ତୀ ବିନ୍ଦୁ। ଅର୍ଥାତ୍ ଏ ବି ର ମଧ୍ୟବର୍ତ୍ତୀ ବିନ୍ଦୁ କିଏ? ପି। ବୁଝିପାରିଲ? ତାହେଲେ ଏବେ ଆର ଡେଫିନେସନ ଦେଖିବା। ତାହେଲେ ଡେଫିନେସନ କ'ଣ ଅଛି? ଡେଫିନେସନ ଏଇଆ କହିପାରିବା, ଚିତ୍ର ମାଧ୍ୟମରେ ଡେଫିନେସନ ଟିକେ ବୁଝିବା। ବୁଝିଗଲା? ତ ଦେଖ, ଚିତ୍ର ମାଧ୍ୟମରେ ମୁଁ ତୁମକୁ କହୁଛି, ଆମେ ତ ଏଇଠି ଗୋଟେ ଚିତ୍ର କରିଛେ, ଏଇ ଚିତ୍ର ମାଧ୍ୟମରେ ଡେଫିନେସନଟି ଲେଖିବା। ତିନୋଟି ପୃଥକ ବିନ୍ଦୁ, ତିନୋଟି ପୃଥକ ବିନ୍ଦୁ ଏ, ପି ଓ ବି ହେଲେ ଏବଂ ଏମାନେ ଏକ ସରଳ ରେଖା ଉପରେ ଅବସ୍ଥିତ ହେଲେ, ମାନେ ଏକ ସରଳ ରେଖା ଉପରେ ଅବସ୍ଥିତ ହେଲେ ଯଦି AP plus PB equal to AB ହୁଏ, ତେବେ ଆମେ କହିପାରିବା P A B, A O B ର ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ କଣ୍ଡିସନ କ'ଣ ହେଲା? କଣ୍ଡିସନ ଏଇଆ ହେଲା ଯେ ଦୁଇ ଜଣ ମିଶିଲେ ତୃତୀୟଟା ସାଥିରେ ସମାନ ହବା ଦରକାର। ହେଲା, ଦୁଇ ଜଣ ମିଶିଲେ କ'ଣ ହବା ଦରକାର? ତୃତୀୟ ସହିତ ସମାନ ହବା ଦରକାର। ତାହେଲେ ସେତେବେଳେ ଆମେ ତାକୁ ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି ଦେଖିବା। ଉଦାହରଣ ମାଧ୍ୟମରେ ବୁଝିବା।
ମନେକର ଏଠି କହିଲି ଏ ବିନ୍ଦୁ ଅଛି, ବି ବିନ୍ଦୁ, ଆଉ ମଝିରେ ଆଉ ଗୋଟେ ବିନ୍ଦୁ ଅଛି ସି। ତାହେଲେ ମଧ୍ୟବର୍ତ୍ତୀ ବୋଲି ଆମେ କେମିତି ଚେକ୍ କରିବା ନା ଯଦି ଏସି ଯୁକ୍ତ ବିସି is equal to କ'ଣ ହେଉଥିବା ଦରକାର? ଏ ବି। ତାହେଲେ ଦେଖ, ଇଏ ଦିଟା ଯାକ ରେଖାଖଣ୍ଡ ଭିତରେ କମନ କୋଉ ବିନ୍ଦୁ ଅଛି? କମନ ଅଛି ସି। ତେଣୁକରି ଆମେ କହିବା ସି ଏ ଓ ବି ର ମଧ୍ୟବର୍ତ୍ତୀ, ଓ ବି ର ମଧ୍ୟବର୍ତ୍ତୀ। ତାକୁ ଚେକ୍ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯୋଉ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦେଇଥିବ ତା ଭିତରୁ ଆମକୁ ସମସ୍ତଙ୍କର ଦୈର୍ଘ୍ୟ ନିରୂପଣ କରିବାକୁ ପଡ଼ିବ। ଅର୍ଥାତ୍ ଏସି ନିର୍ଣ୍ଣୟ କରିବା ଏବଂ ବିସି ନିର୍ଣ୍ଣୟ କରିବା ଏବଂ ଆଉ କ'ଣ ନିର୍ଣ୍ଣୟ କରିବା? ଏ ବି ନିର୍ଣ୍ଣୟ କରିବା। ଏ ତିନିଟା ଯାକ ଆମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ତ ୟାକୁ ନିର୍ଣ୍ଣୟ କରିବା ପାଇଁ ସୂତ୍ର ମଧ୍ୟ ତମକୁ କୁହାହେଇଛି ଆଗରୁ, ନିର୍ଣ୍ଣୟ କେମିତି କରାଯାଏ। ଏସି ନିର୍ଣ୍ଣୟ କଲାବେଳେ ଆମେ କ'ଣ କରିବା? ଏ ମାଇନସ ସି ର ପରମାନ କରିବା, ଅର୍ଥାତ୍ ଏ ର ସ୍ଥାନାଙ୍କ ମାଇନସ ସି ର ସ୍ଥାନାଙ୍କ। ବିସି ନିର୍ଣ୍ଣୟ କଲାବେଳେ ବି ର ସ୍ଥାନାଙ୍କ ମାଇନସ ସି ର ସ୍ଥାନାଙ୍କ। ଏ ବି ନିର୍ଣ୍ଣୟ କଲାବେଳେ ଏ ର ସ୍ଥାନାଙ୍କ ମାଇନସ ବି ର ସ୍ଥାନାଙ୍କ। ପଞ୍ଚେ ପିଲା ଭାବୁଥିବ ଯେ ତୁମେ ମାନେ ଯେ ସି ମାଇନସ ଏ ଲେଖା ହେଇଥିଲା ଏଇଠି, ଏ ମାଇନସ ସି କଲେ ଚଳିବ, ନହେଲେ ସି ଏ ବି କଲେ ଚଳିବ। ସି ମାଇନସ ଏ ର ସ୍ଥାନାଙ୍କ ଏଇଠି ଲେଖିପାରିବ, ସି ମାଇନସ ବି ର ସ୍ଥାନାଙ୍କ, ସି ଏଠି ବି ର ସ୍ଥାନାଙ୍କ ମାଇନସ ଏ ର ସ୍ଥାନାଙ୍କ। ତ କେମିତି ବି ହଉ, ତମେ ଏସି, ବିସି, ଏ ବି ନିର୍ଣ୍ଣୟ କଲା ପରେ ଦେଖିବ ଯେ ଯଦି କୌଣସି ଦୁଇଟି ମିଶି ତୃତୀୟ ସହିତ ସମାନ ହଉଛି, ତାହେଲେ ତାଙ୍କ ଭିତରେ ଯୋଉ କମନ ପଏଣ୍ଟ ଥିବ ସେ କମନ ପଏଣ୍ଟ ଏଠି ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ତ ଏଥିପାଇଁ ଯଦି ଗୋଟେ ଏକ୍ଜାମ୍ପଲ କରିବାକୁ ଚାହିଁବା, ତାହେଲେ ନିଶ୍ଚିତ ଆମେ ଏକ୍ଜାମ୍ପଲଟେ କରିବା। ଓକେ, ତ ଦେଖ ପିଲାମାନେ, ଏକ୍ଜାମ୍ପଲଟେ କରିବା, ତା ପାଇଁ ପ୍ଲେସ୍ ଟିକେ ମୁଁ ସେଟ୍ କରିଦଉଛି, ମିନିଟ୍। ଦେଖ ପିଲା, ତୁମକୁ ଗୋଟେ କୋଶ୍ଚିନ୍ ମୁଁ ଅଛି କହିଦଉଛି। ଦେଖ, କୋଶ୍ଚିନ୍ଟା ଅଛି, କଲେ ନିଶ୍ଚିତ ବୁଝିପାରିବ ମଧ୍ୟବର୍ତ୍ତୀତା କ'ଣ। କୋଶ୍ଚିନ୍ ଅଛି, ଗୋଟିଏ ସରଳ ରେଖା ଉପରେ ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ର ସ୍ଥାନାଙ୍କ ଯଥାକ୍ରମେ -8, 6 ଓ 12 ହେଲେ, -8, 6 ଓ -12 ହେଲେ, ତେବେ କେଉଁ ବିନ୍ଦୁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ବିନ୍ଦୁ? କେଉଁଟି ଅନ୍ୟ ଦୁଇଟିର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ? ଠିକ ଅଛି, ତାହେଲେ ଏବେ ଏ କୋଶ୍ଚିନ୍କୁ ଆମେ ଦିଟା ଉପାୟରେ ସମାଧାନ କରିପାରିବା। ଫାଷ୍ଟ ସମାଧାନ ଉପାୟ କହୁଛି, ଦେଖ, ଏ ଯୋଉ ତିନୋଟି ବିନ୍ଦୁ ଅଛି, ଆମେ ୟାକୁ 1 ମାର୍କ କୋଶ୍ଚିନ୍ ପାଇଁ କେମିତି ଶୀଘ୍ର ସଲ୍ଭ କରିପାରିବା। ମନେକର ତିନୋଟି ବିନ୍ଦୁ ଅଛି, କ'ଣ କ'ଣ ଅଛି? -8 ଅଛି, 6 ଅଛି, -12 ଅଛି। ତାହେଲେ ଆମେ ଦେଖ, ଏଠୁ ଗୋଟେ ସରଳରେଖା ଅଙ୍କନ କରି 0 ନେଇଗଲେ। ଏବେ ମତେ ଫାଷ୍ଟ କୁହ, -8 ବିନ୍ଦୁଟି କୋଉଠି ରହିବ? 0ର ବାଁ ପଟେ ରହିବ। ତାହେଲେ ଧରିନିଅ ମୁଁ ଏଇଟା ନେଇଗଲି -8। ତ +6 ବିନ୍ଦୁଟି କୋଉଠି ରହିବ? 0ର ଡାହାଣ ପଟେ ରହିବ। 0 ଡାହାଣ ପଟେ ନେଇଗଲି +6। -12 ବିନ୍ଦୁଟି କୋଉଠି ରହିବ? -12 ବିନ୍ଦୁଟି -8ର ଆଗକୁ ରହିବ, ହେଇଗଲା ମାଇନସ୍। ଏବେ ମତେ କୁହ, କୋଉ ବିନ୍ଦୁଟି ମଧ୍ୟବର୍ତ୍ତୀ ହେଇଗଲା? ଆମେ କହିଥିଲେ ତିନିଟା ଭିତରୁ କିଏ କାହାର ମଧ୍ୟବର୍ତ୍ତୀ ହବ? ମଧ୍ୟବର୍ତ୍ତୀ ବିନ୍ଦୁ କିଏ ରହିଲା? -8। ଆମେ ଲେଖିପାରିବା -8, 6 ଓ -12ର। ନହେଲେ ଏମିତି ବି ABC ଆମେ ନାଁ ଦେଇଛେ ନା, ଏଇଟା ହଉଛି ଏ, ଏଇଟା ବି, ଏଇଟା ସି ର ସ୍ଥାନାଙ୍କ କରି ଆମର ହେଇଗଲା କ'ଣ? -8 ହେଲା ଏ ବିନ୍ଦୁ। ଆମେ ଲେଖିପାରିବା ଏ ବିନ୍ଦୁଟି ବି ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ। ଏବଂ ଏ ମଧ୍ୟବର୍ତ୍ତୀ ବିନ୍ଦୁକୁ କେମିତି ଲେଖାଯାଏ ସର୍ଟରେ ବା ସିମ୍ବଲ ୱାଇଜ ଲେଖିପାରିବା। ଏଟା ମଧ୍ୟବର୍ତ୍ତୀ, ତାହେଲେ ଏ କୁ ରଖିଲେ ମଝିରେ, ଏପଟେ ବି, ଏପଟେ ସି, ବା ଏମିତି ଲେଖିପାରିବା ସି ଡିଫରେନ୍ସ ଏ ଡିଫରେନ୍ସ। ଯୋଉଠି ମଧ୍ୟବର୍ତ୍ତୀ ସେଟା ମଝିରେ ରହିବ, ଅନ୍ୟ ଦିଟା ସାଇଡରେ ରହିବ। ଆକୁ କେମିତି ପଢିବା? B difference A difference C ବା B dash A dash C। ଠିକ ଅଛି, ଓକେ। ଏବେ ସେକେଣ୍ଡ ମେଥଡ, ଏଇଟା ହେଲା ଫାର୍ଷ୍ଟ ମେଥଡ, ଅତି ସହଜ ମେଥଡ, ଯୋଉଟାକୁ ଆମେ କଣ କରିପାରିବା, ସରଳରେଖା ଅଙ୍କନ କରି କରିପାରିବା। ସେକେଣ୍ଡ ମେଥଡ କଣ ଦେଖିବା। ଦେଖ, ଏ ର ସ୍ଥାନାଙ୍କ କେତେ ଦେଇଥିଲା?
ଏ ର ସ୍ଥାନାଙ୍କ ତୁମକୁ ଦେଇ ଦେଇଥିଲା -8, ବି ର ସ୍ଥାନାଙ୍କ କେତେ ଦେଇ ଦେଇଥିଲା? ବି ର ସ୍ଥାନାଙ୍କ ଦେଇଥିଲା 6, ସି ର ସ୍ଥାନାଙ୍କ କେତେ ଦେଇଥିଲା? -12। ଏବେ ଆମେ କାମ କରିବା, ଏ ବି ବାହାର କରି ନେବା, ବି ସି ବାହାର କରି ନେବା ଆଉ ଏ ସି ବାହାର କରି ନେବା। ଠିକ ଅଛି। ତ ଏ ବି ବାହାର କଲା ବେଳେ କଣ କରିବା? ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିରୂପଣ ପୂର୍ବ କ୍ଲାସରେ ପଢା ହେଇଥିଲା। ବି ମାଇନସ୍ ଏ ର ପରମାନ, ତାହେଲେ 6 ମାଇନସ୍ -8 ର ପରମ ମାନ। ଠିକ ଅଛି। ଏମିତି ପରମାନ ବି ଦେଇପାରିବା, ଦୂରତା ବାହାର କରୁଛେ। ଠିକ ଅଛି। ଏ ହେଇଗଲା କେତେ? 14। 14 ର ପରମାନ ହେଇଗଲା 14। ଓକେ। ତାପରେ ସେମିତି ବିସି ବାହାର କଲା ବେଳେ ସି ମାଇନସ୍ ବି ର ପରମାନ, ତାହେଲେ ସି କେତେ ହେଇଗଲା? -12, ମାଇନସ୍ ବି କେତେ ହେଇଗଲା? 6 ହେଇଗଲା -18। -18 ର ପରମାନ କେତେ ହେଲା? 18। ଏସି କେତେ ହେଇଗଲା? ସି ମାଇନସ୍ ଏ ର ପରମାନ, ତାହେଲେ ସି କେତେ ହେଇଗଲା ଦେଖ? -12 ମାଇନସ୍ ଏ କେତେ ହେଇଗଲା? -8, minus -8 minus -8। ତାହେଲେ ଇଏ ହେଇଗଲା -12 plus 8। -12 plus 8 is equal to କେତେ ହେଇଯିବ? -4। -4 ର ପରମାନ ହେଇଗଲା 4। ଓକେ, ତିନିଟା ଯାକ ବାହାର କରିନେଲେ। ତ ତିନିଟା ଯାକ ବାହାର କରିସାରିଲା ପରେ ଏବେ ଦେଖିବା ଆମର ଏ ବି କେତେ ଆସିଲା। ଏ ବି ଆସିଗଲା 14, ବିସି ର ପରମାନ କେତେ ଆସିଗଲା? ବିସି ଆସିଗଲା 18 ଏବଂ ଏସି କେତେ ଆସିଗଲା? ଏସି ଆସିଗଲା 4। ଏବେ କୋଉ ଦି ଜଣଙ୍କୁ ମିଶେଇଲେ ତୃତୀୟ ସହିତ ସମାନ ହବ? 14 ପ୍ଲସ୍ 4 ମିଶେଇଲେ 18 ହବ। ତାହେଲେ 14 ହେଇଗଲା ଆମର କିଏ? 14 ହେଇଗଲା ଆମର ଏ ବି। ଏ ବି ହେଇଗଲା 14, 4 ହେଇଗଲା ଏସି ଆଉ ବିସି ହେଇଗଲା 18। ତାହେଲେ ଆଙ୍କ ଭିତରେ କମନ ପଏଣ୍ଟ କିଏ? ଏ। ତେଣୁକରି ଏ ହେଲା ମଧ୍ୟବର୍ତ୍ତୀ ବିନ୍ଦୁ କାହାର? ବି ଓ ସି ର। ଏ ବି ତାକୁ ଆମେ ଲେଖିପାରିବା ସର୍ଟଲି କେମିତି? ସର୍ଟଲି ଆମେ ଏମିତି ଲେଖିବା, B difference A difference C ବା C difference A difference B। ତାହେଲେ ଦିଟା ମେଥଡ ଶିଖିଗଲେ, ମଧ୍ୟବର୍ତ୍ତୀତା କ'ଣ ଜାଣିଲେ ଏବଂ ତାକୁ ସର୍ଟଲି କେମିତି ଲେଖିବା ମଧ୍ୟ ଆମେ ଜାଣିଗଲେ। ଓକେ, ତାହେଲେ ମଧ୍ୟବର୍ତ୍ତୀତାକୁ ଆମେ ସର୍ଟଲି କେମିତି ଲେଖିପାରିବା? ଯଦି ଏ ବି ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ହୁଏ, ମଧ୍ୟବର୍ତ୍ତୀ ବିନ୍ଦୁ, ତାହେଲେ ସେତେବେଳେ ଆମେ ତାକୁ ଲେଖିଦେବା ଏଟା ମଧ୍ୟବର୍ତ୍ତୀ, ଏ ମଝିରେ ରହିଲା, ଏପଟେ ବି ଏପଟେ ସି। ଓକେ, ବା ଏମିତି ବି ଲେଖିପାରିବା C difference A difference. Concept clear? ମଧ୍ୟବର୍ତ୍ତୀ କ'ଣ ଆମେ ଜାଣିଗଲେ। ନେକ୍ସଟ ଆସିବା ଆମେ ପିଲାମାନେ ରେଖାଖଣ୍ଡ। ଠିକ ଅଛି, ତାହେଲେ ଆମେ ମଧ୍ୟବର୍ତ୍ତୀ ବିଷୟରେ ଜାଣିଲା ପରେ ଏବେ ପଢିବା ରେଖାଖଣ୍ଡ ବିଷୟରେ। ଏବଂ ରେଖାଖଣ୍ଡ ହେଉଛି, ଆମେ ଜାଣିଛେ ରେଖାଖଣ୍ଡ ଏକ କ'ଣ ସଂଜ୍ଞା ପଦ। ଆମେ ଏପର୍ଯ୍ୟନ୍ତ ଯାହା ପଢୁଥିଲେ ସବୁ ସଂଜ୍ଞାବିହୀନ ପଦ ବିଷୟରେ ପଢୁଥିଲେ। ଏବେ ରେଖାଖଣ୍ଡ ଆମେ ଗୋଟେ ସଂଜ୍ଞା ପଦ ବିଷୟରେ ଆଲୋଚନା କରିବା। ଠିକ ଅଛି, ତାହେଲେ ଦେଖ, ପ୍ରଥମେ ହେଉଛି ରେଖାଖଣ୍ଡ ଯୋଉ ଅଛି, ରେଖାଖଣ୍ଡ ଗୋଟେ ସଂଜ୍ଞା ପଦ। ରେଖାଖଣ୍ଡ କ'ଣ? ଗୋଟେ ସମତଳ ଉପରେ ମୁଁ ଦୁଇଟି ପୃଥକ ବିନ୍ଦୁ ନେଲି, ଗୋଟେ ବିନ୍ଦୁ ଏ ନେଲି ଆଉ ଗୋଟେ ବିନ୍ଦୁ ବି ନେଲି। ଏ ଦୁଇଟି ବିନ୍ଦୁ ଭିତରେ ଯେତେଟା ବିନ୍ଦୁ ଅଛି ଏ ସମସ୍ତ ବିନ୍ଦୁକୁ ମୁଁ ଜଏଣ୍ଟ କରିବି ବା ଯୋଗ କରିବି, ଅର୍ଥାତ୍ ତାଙ୍କ ସମାହାର। ଏ ଦୁଇଟି ବିନ୍ଦୁ ମଧ୍ୟରେ ଯେତେ ବିନ୍ଦୁ ଅଛି ତାର ସମାହାର, ଅର୍ଥାତ୍ ଗୋଟେ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁ ମଧ୍ୟରେ ଯାହା ସବୁ ବିନ୍ଦୁ ଅଛି ତାଙ୍କୁ ସମାହାର କରିଦେଲେ ଯୋଉଟା ତିଆରି ହେବ ତାକୁ ରେଖାଖଣ୍ଡ କୁହାଯାଇପାରିବ। ଇଏ ଏପଟକୁ ଆଉ ବର୍ଦ୍ଧିତ ହେଇପାରିବ ନାହିଁ କି ଏପଟକୁ ବର୍ଦ୍ଧିତ ହେଇପାରିବ ନାହିଁ, କେବଳ ସେଇ ଦୁଇଟି ବିନ୍ଦୁ ମଧ୍ୟରେ ଯେତେଟା ବିନ୍ଦୁ ଥିବେ ସମସ୍ତଙ୍କର ସେଟ୍ ରହିବ। ଠିକ ଅଛି, ତ ଆମେ ଡେଫିନେସନ ଲେଖିପାରିବା ହେଲା। ହଁ, ଏଠି ଆଉ ଗୋଟେ କଥା ମନେ ରଖିଦେବା, ଏଇ ଯୋଉ ଦୁଇଟି ପୃଥକ ବିନ୍ଦୁ ଅଛି ଏ ପୃଥକ ବିନ୍ଦୁ ଦୁଇଟିକୁ ପ୍ରାନ୍ତ ବିନ୍ଦୁ କୁହାଯାଏ। ପିଲାମାନେ ପ୍ରାନ୍ତ ବିନ୍ଦୁ କୁହାଯାଏ। ଏ ଆଉ ବି ହେଉଛି ପ୍ରାନ୍ତ ବିନ୍ଦୁ ଏବଂ ଏଇ ଦୁଇଟି ବିନ୍ଦୁ ସହ ଆ ମଧ୍ୟବର୍ତ୍ତୀ ବିନ୍ଦୁ ମାନଙ୍କର ଯୋଉ ସେଟ୍ ରହିଲା ତାକୁ ଆମେ ଏ ବି ରେଖାଖଣ୍ଡ ବୋଲି କହିବା। ପଢିଲା ବେଳେ ଲେଖିଲା ବେଳେ ଲେଖିବା, ପଢିଲା ବେଳେ ପଢିବା ଏ ବି ରେଖାଖଣ୍ଡ ଏବଂ ଲେଖିଲା ବେଳେ ଆମେ କେମିତି ଲେଖିବା? ଏ ବି ଉପରେ ରେଖାଖଣ୍ଡର ଚିହ୍ନ। ଠିକ ଅଛି, ଏବେ ଡେଫିନେସନ କ'ଣ ଲେଖିନବା? ଡେଫିନେସନ, ଏକ ସମତଳ ଉପରେ ଅବସ୍ଥିତ, ସମତଳ ଉପରେ ଅବସ୍ଥିତ ଦୁଇଟି ପୃଥକ ବିନ୍ଦୁ ଏ ଓ ବି ହେଲେ, ଦୁଇଟି ପୃଥକ ବିନ୍ଦୁ ଏ ଓ ବି ହେଲେ ଏ ଓ ବି ସମେତ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟକୁ ଏ ବି ରେଖାଖଣ୍ଡ କୁହାଯାଏ। ଏ ବି ରେଖାଖଣ୍ଡ କୁହାଯାଏ। ତାହେଲେ ଏ ବି ରେଖାଖଣ୍ଡ କ'ଣ ଜାଣିପାରିଲେ? ଏ ବି ରେଖାଖଣ୍ଡ କହିଲେ ସାଧାରଣତଃ ଏଇ ଯୋଉ ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି, ଏ ପ୍ରାନ୍ତ ବିନ୍ଦୁ ଦିଟା ସହ, ସମେତ ଅର୍ଥ ପ୍ରାନ୍ତବିନ୍ଦୁ ଦୁଇଟା ମଧ୍ୟ ଏଇ ରେଖାଖଣ୍ଡରେ ଯିବେ। ପ୍ରାନ୍ତବିନ୍ଦୁ ସମେତ ଦୁଇଟି ପ୍ରାନ୍ତବିନ୍ଦୁ ଅଛି, ପ୍ରାନ୍ତବିନ୍ଦୁ ସମେତ ଆଉ ଯେତେଟା ବିନ୍ଦୁ ଆ ଭିତରେ ରହିଲେ ମଧ୍ୟବର୍ତ୍ତୀ ବିନ୍ଦୁ, ସେମାନଙ୍କର ସେଟ୍କୁ ଆମେ AB ରେଖାଖଣ୍ଡ ବୋଲି କହିବା। ଠିକ ଅଛି, ବା ଏମିତି ବି ୟାକୁ କହିପାରିବା, ହେଲା, ସର୍ଟଲି ଲେଖିଲେ ଦୁଇଟି ପୃଥକ ବିନ୍ଦୁ ଏ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଆମେ AB ରେଖାଖଣ୍ଡ ବା ଆମେ ଆଉ କ'ଣ କହିପାରିବା, AB ରେଖାଖଣ୍ଡ ବା BA ରେଖାଖଣ୍ଡ ବି କହିପାରିବା। AB ରେଖାଖଣ୍ଡ ବା BA ରେଖାଖଣ୍ଡ କହିପାରିବା। ଠିକ ଅଛି। ଏବଂ ଏ ରେଖାଖଣ୍ଡର ଡେଫିନେସନ ଯଦି ସେଟ୍ ଅନୁସାରେ ଜାଣିବାକୁ ଚାହୁଁଛେ, ତାହେଲେ ସେଟ୍ ଅନୁସାରେ ରେଖାଖଣ୍ଡର ଡେଫିନେସନ କ'ଣ ଆସିବ? ସେଟ୍ରେ ଯୋଉ ରେଖାଖଣ୍ଡ ଅଛି, ରେଖାଖଣ୍ଡ ହଉଛି, ଦେଖ ଲକ୍ଷ୍ୟ କର, ସେଟ୍ ଅନୁସାରେ ଯେତେବେଳେ ରେଖାଖଣ୍ଡର ଡେଫିନେସନ ଲେଖିବା, ମୁଁ କହିଲି ଗୋଟେ ସରଳ ରେଖା ଅଙ୍କନ କଲି ଏ ବି, ଏ ଯୋଉ ଏ ଆଉ ବି ଦିଟା ବିନ୍ଦୁ ରହିଲା, ଯଦି ମୁଁ ଏଇଠୁ ଏଇ ପର୍ଯ୍ୟନ୍ତ ଏରିଆ ନିଏ, ତାହେଲେ ଏଇଟା ଗୋଟେ କ'ଣ ପାଇବି? ମୁଁ ରେଖାଖଣ୍ଡ ପାଇବି। ତ ଆଡ଼କୁ ମୁଁ ଯିବାର ନାହିଁ କି ଆଡ଼କୁ ଏଇଠୁ ଏପର୍ଯ୍ୟନ୍ତ ଗଲି, ଆଡ଼ିକି ମଧ୍ୟ ଆଉ ଯିବାର ନାହିଁ। ତ ଏଇତକ ଏରିଆକୁ ଡେଫିନେସନ କେମିତି ଆମେ ସେଟ୍ ଅନୁସାରେ ଲେଖିପାରିବା? ଆମେ ଲେଖିବା ଏ ବିନ୍ଦୁ ବି ବିନ୍ଦୁ, ଏ ଦିଟା ବିନ୍ଦୁ ରହିବେ। ଆମେ କହିଛେ ଏ ବିନ୍ଦୁ ଆଉ ବି ବିନ୍ଦୁ ସମେତ, ଅର୍ଥାତ୍ ଏ ଆଉ ବି ବିନ୍ଦୁ ରହିବେ। ତା ଅର୍ଥ ପି ଗୋଟେ ବିନ୍ଦୁ ନବା, କୋଉଠି ନବା? ସେ ପି ବିନ୍ଦୁଟା ଏ ଆଉ ବି ଭିତରେ କୌଣସି ବି ବିନ୍ଦୁ ହେଇପାରେ, ଅର୍ଥାତ୍ ଏ ବିନ୍ଦୁ ବି ବିନ୍ଦୁ union P such that A difference P difference B। ଆର ଅର୍ଥ ହେଉଛି କ'ଣ ନା ପି ବିନ୍ଦୁଟି ଏ ଆଉ ବି ବିନ୍ଦୁ ମଧ୍ୟବର୍ତ୍ତୀ କୌଣସି ବି ବିନ୍ଦୁ ହେଇପାରେ। ତ ୟାକୁ ଆମେ କ'ଣ କହିପାରିବା? ଏ ବି ରେଖାଖଣ୍ଡ। ଇଏ ହେଉଛି ସେଟ୍ ଅନୁସାରେ ଏ ବି ରେଖାଖଣ୍ଡର ସୂତ୍ର ବା ଡେଫିନେସନ। ଠିକ ଅଛି। ବା ୟାକୁ ଏମିତି ମଧ୍ୟ କହିପାରିବା, ଆମେ ଯଦି ଏ ବି ରେଖାଖଣ୍ଡକୁ ଏମିତି ବି କହିପାରିବା, ଏ ଓ ବି ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡ, ସଂଯୋଜକ ରେଖାଖଣ୍ଡ, ଏ ବି ରେଖାଖଣ୍ଡର ଅନ୍ୟ ନାଁ ଏମିତି ବି ମଧ୍ୟ ପଢିପାରିବା, ଏ ଓ ବି ବିନ୍ଦୁ ଦ୍ୱାରା ସଂଯୋଜକ ରେଖାଖଣ୍ଡ ଯିଏ ସେ କିଏ? ସେ ହେଉଛି ଏ ବି ରେଖାଖଣ୍ଡ। କନସେପ୍ଟ କ୍ଲିୟର? ପ୍ରାନ୍ତ ବିନ୍ଦୁ ବିଷୟରେ କହିଥିଲି, ରେଖାଖଣ୍ଡ ବିଷୟରେ କହିଦେଇଛି। ଏବେ ରେଖାଖଣ୍ଡର ଆମେ ମଧ୍ୟବିନ୍ଦୁ ବିଷୟରେ ପଢିବା। ଠିକ ଅଛି ପିଲାମାନେ, କ'ଣ ପଢିବା? ରେଖାଖଣ୍ଡର ମଧ୍ୟବିନ୍ଦୁ। ରେଖାଖଣ୍ଡର ଏଇ ଯୋଉ ରେଖାଖଣ୍ଡର ମଧ୍ୟବିନ୍ଦୁ ଅଛି, କ'ଣ ଅଛି ରେଖା ମଧ୍ୟବିନ୍ଦୁ? ଏଇଟା ଗୋଟେ ରେଖାଖଣ୍ଡ ଅଛି, କହିବି ଏଇଟା ଏ ବି ରେଖାଖଣ୍ଡ। ମଧ୍ୟବର୍ତ୍ତୀ ନୁହଁ, ମଧ୍ୟବିନ୍ଦୁ। ମଧ୍ୟବର୍ତ୍ତୀ କହିଲେ ପୁରା ମଝିରେ, ଅର୍ଥାତ୍ ଏଇଟା ସହିତ ଏଇଟା ସମାନ। ଯଦି ମୁଁ ଏ ର ମନେକର କହିଲି ସ୍ଥାନାଙ୍କ ସ୍ମଲ ଏ, ବି ର ସ୍ଥାନାଙ୍କ କହିଲି ସ୍ମଲ ବି, ତାହେଲେ ଏ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? A plus B by 2। ଅର୍ଥାତ୍ ଯଦି ଚିତ୍ର ଅନୁସାରେ ଲେଖୁଛି, AP is equal to PB ହୁଏ, ଏ ଦିଟା ସମାନ ହୁଏ, ତେବେ ଆମେ ପି କୁ କ'ଣ କହିବା? ଏ ବି ର ମଧ୍ୟବିନ୍ଦୁ କହିବା, ଏ ବି ର ମଧ୍ୟବିନ୍ଦୁ କୁହାଯାଏ। କ୍ଲିୟର? ଏବଂ ମଧ୍ୟବିନ୍ଦୁ ବାହାର କରିବାର ସୂତ୍ର ହେଉଛି କ'ଣ ନା ଯେତେବେଳେ ପି ର ସ୍ଥାନାଙ୍କ ତୁମେ ନିର୍ଣ୍ଣୟ କରିବ, ସେତେବେଳେ ତୁମେ କେମିତି କରିବ ନା ଏ ର ସ୍ଥାନାଙ୍କ ଯୁକ୍ତ ବି ର ସ୍ଥାନାଙ୍କ ବାଇ 2। Concept clear? Next ଯିବା ପିଲାମାନେ, ଆଜି କ'ଣ କ'ଣ ପଢିଲେ? ମଧ୍ୟବର୍ତ୍ତିତା, ରେଖାଖଣ୍ଡ ବିଷୟରେ ପଢିଲେ। ଧନ୍ୟବାଦ। ତ ଆଜିର ଭିଡ଼ିଓ ଅଳ୍ପ ଭିଡ଼ିଓ କରିଛି, ଅର୍ଥାତ୍ ଅଳ୍ପ ଆଜି ଦୁଇଟା ଟପିକ ବିଷୟରେ ପଢିଲେ। ଆମେ ନେକ୍ସଟ କ୍ଲାସରେ ରଶ୍ମି, ବିପରୀତ ରଶ୍ମି, ଉତ୍ତଳ ସେଟ୍, ସରଳାକାର ପାର୍ଶ୍ୱ ଇତ୍ୟାଦି ପଢିବା ଏବଂ ତାପରେ ନେକ୍ସଟ ଯିବା କୋଣ, କୋଣ ପରେ ଯିବା ବିଭିନ୍ନ ପ୍ରକାର ତ୍ରିଭୁଜ, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର ଇତ୍ୟାଦି ପଢି ଚାଲିବା। ଓକେ, ଠିକ ଅଛି। ପୁରା 100% 8th, 9th ଏବଂ 10thର ଜୋମେଟ୍ରି ତୁମକୁ ମୁଁ କଭର କରେଇବି, ସେଥିପାଇଁ ଟୋଟାଲ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ହେଲା, ତୁମେ ଖାଲି କ୍ଲାସ୍ ଜଏନ୍ କର ଏବଂ ତୁମ ସାଙ୍ଗମାନଙ୍କୁ।